ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ସୁନ୍ଦର ପୁସ୍ତକର ସାରାଂଶ ବିଷୟରେ କଥା ହେବା, ଯାହା ଆମ ଜୀବନକୁ ପୂରା ପରିବର୍ତ୍ତନ କରିଦେବ। ଚାଲନ୍ତୁ, ଡେରି ନ କରି ଆଜିର ସୁନ୍ଦର ଓ ମୂଲ୍ୟବାନ ଭିଡିଓଟିକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଏହି ଭିଡିଓରୁ ଯଦି ଆପଣ କିଛି ଶିଖିବାକୁ ପାଇବେ, ଏହି ଭିଡିଓର ଶିକ୍ଷା ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ୍ କରେ, ତେବେ ଭିଡିଓଟିକୁ ଲାଇକ୍ କରିବେ। ଯଦି ଆପଣ ଏପରି ଅନୁଭବ କରନ୍ତି ଯେ ଆପଣଙ୍କ ପରିବାର, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଜୀବନରେ ମଧ୍ୟ କିଛି ଭ୍ୟାଲୁ ଆଡ୍ କରିବ, ତେବେ ନିଶ୍ଚୟ ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଗ୍ରାଉଣ୍ଡ ରୁଲ୍ ଦେବାକୁ ଚାହେଁ। ଯଦି ପାରୁଛନ୍ତି, ତେବେ ଦୟାକରି ପାଖରେ କାଗଜ କଲମ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେଥିରେ ଯେମିତି ଲେଖିପାରିବେ, ଯାହା ଦ୍ୱାରା ସେଗୁଡ଼ିକ ଆପଣଙ୍କ ଜୀବନରେ ପାଳନ କରିବାକୁ ସହଜ ହେବ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଆପଣ ବିଫଳତାକୁ ଭୟ କରୁଛନ୍ତି କି? ଆପଣ କେବେ ଅନୁଭବ କରିଛନ୍ତି କି ଜଣେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ପ୍ରତ୍ୟେକ ଥର ହାରିବେ? ଯଦି ହଁ, ତେବେ ଏହି କାହାଣୀଟି ଆପଣଙ୍କ ପାଇଁ। ଏହା ସେହି ଲୋକମାନଙ୍କର କାହାଣୀ, ଯେଉଁମାନେ ବାରମ୍ବାର ପଡ଼ିଥିଲେ, କିନ୍ତୁ ପ୍ରତ୍ୟେକ ଥର ଉଠିଥିଲେ। ଏହା ସାହସ, ଆଗ୍ରହ ଏବଂ ନିରନ୍ତର ପ୍ରୟାସର କାହାଣୀ। ଏହା ବିଫଳତାରୁ ସଫଳତା ପର୍ଯ୍ୟନ୍ତ ଯାତ୍ରାର କାହାଣୀ ଏବଂ ଏହି ଯାତ୍ରା ସହଜ ନଥିଲା। ମାର୍ଟିନ ମିଡୋଜଙ୍କ ପୁସ୍ତକ ଫ୍ରମ୍ ଫେଲ୍ୟୁଅର ଟୁ ସକ୍ସେସ୍ ଆମକୁ ଶିଖାଏ ଯେ ବିଫଳତା ଶେଷ ନୁହେଁ, ବରଂ ଏହା ଗୋଟିଏ ଆରମ୍ଭ। ଯେଉଁଠାରୁ ଆମେ ଆମର ପ୍ରକୃତ ଯାତ୍ରା ଆରମ୍ଭ କରୁ, ସେହି ସ୍ଥାନରୁ ଗୋଟିଏ ବିରାମ। ଏହି ପୁସ୍ତକ କେବଳ ଶବ୍ଦ ନୁହେଁ, ବରଂ ଏହା ଗୋଟିଏ ଅଭିଜ୍ଞତା, ଆଘାତ, ଯାହା ଆପଣଙ୍କୁ ନିଦରୁ ଉଠାଇ ଦିଏ। ଏହା କୁହେ ଯେ ସଫଳ ଲୋକମାନେ ବିଫଳତାକୁ କିପରି ମୁକାବିଲା କରନ୍ତି, ସେଗୁଡ଼ିକୁ କିପରି ଗ୍ରହଣ କରନ୍ତି ଏବଂ ସେଗୁଡ଼ିକରୁ କିପରି ଶିଖନ୍ତି। ଏହି ପୁସ୍ତକଟି ଗୋଟିଏ ତିକ୍ତ ସତ୍ୟ ସହିତ ଆରମ୍ଭ ହୁଏ ଯେ ବିଫଳତା ଜୀବନର ଗୋଟିଏ ଅଂଶ। ଆପଣ ଚାହୁଁଛନ୍ତି କି ଆପଣ ଏହାକୁ ଏଡ଼ାଇ ପାରିବେ ନାହିଁ। ଆପଣଙ୍କୁ କେବେ ନା କେବେ ପରାଜୟର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ପାର୍ଥକ୍ୟ ହେଉଛି ଆପଣ ସେହି ପରାଜୟର ମୁକାବିଲା କିପରି କରନ୍ତି। ଆପଣ କ'ଣ ହାର ମାନିବେ ନା ଏଥିରୁ କିଛି ଶିଖିବେ? ଆସନ୍ତୁ ଆଗକୁ ବଢ଼ିବା। ଲେଖକ କହିଛନ୍ତି ଯେ ଅନେକ ଲୋକ ଗୋଟିଏ ପରାଜୟ ପରେ ସବୁକିଛି ତ୍ୟାଗ କରନ୍ତି। ସେମାନେ ଭାବନ୍ତି ଯେ ହୁଏତ ଏହି କାମ ସେମାନଙ୍କ ପାଇଁ ନଥିଲା, ହୁଏତ ସେମାନେ ଏହାର ଯୋଗ୍ୟ ନଥିଲେ। କିନ୍ତୁ ବାସ୍ତବତା ହେଉଛି, ବିଫଳତା କେବଳ ଗୋଟିଏ ସଂକେତ। ଆପଣଙ୍କୁ ଆପଣଙ୍କର ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ ବୋଲି ଏହା ଗୋଟିଏ ସଂକେତ। ଆପଣଙ୍କୁ ଭଲ ହେବାକୁ ପଡ଼ିବ ଏବଂ ଆପଣ ଏହି ଚିନ୍ତାଧାରା ମଧ୍ୟ ରଖିବା ଉଚିତ। ପୁସ୍ତକରେ ଜଣେ ବ୍ୟକ୍ତିଙ୍କର ଉଦାହରଣ ଦିଆଯାଇଛି, ଯିଏ କ୍ରମାଗତ ବିଫଳତାର ସମ୍ମୁଖୀନ ହୋଇଥିଲେ। ସେ ଅନେକ ଥର ଚାକିରି ବଦଳାଇଥିଲେ, ବ୍ୟବସାୟ ଆରମ୍ଭ କରି ବିଫଳ ହୋଇଥିଲେ। ଅନ୍ୟ ଲୋକମାନେ ତାଙ୍କୁ ପରିହାସ କରୁଥିଲେ, କିନ୍ତୁ ସେ କେବେ ହାର ମାନି ନଥିଲେ। ସେ ପ୍ରତ୍ୟେକ ବିଫଳତାରୁ ଶିଖୁଥିଲେ ଏବଂ ଦିନେ ସେ ତାଙ୍କ କ୍ଷେତ୍ରର ସବୁଠାରୁ ସଫଳ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହୋଇଗଲେ। ମାର୍ଟିନ କୁହନ୍ତି ଯେ ବିଫଳତାରୁ ଦୌଡ଼ି ପଳାଇବା ହେଉଛି ସବୁଠାରୁ ବଡ଼ ବିଫଳତା। ଯଦି ଆପଣ ଏହାକୁ ଗ୍ରହଣ କରନ୍ତି ଏବଂ ବୁଝିପାରନ୍ତି, ତେବେ ଆପଣ ଏହାକୁ ବିଜୟରେ ପରିଣତ କରିପାରିବେ। ଏଥିରେ ଲେଖକ ବାରମ୍ବାର ଗୁରୁତ୍ୱ ଦେଇଛନ୍ତି ଯେ ମାନସିକ ଶକ୍ତି କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ରାୟତଃ ଭାବୁ ଯେ କେବଳ କଠିନ ପରିଶ୍ରମ ଦ୍ୱାରା ସଫଳତା ମିଳିଥାଏ, କିନ୍ତୁ ସତ୍ୟ ହେଉଛି ଯେ ମାନସିକ ଶକ୍ତି ଏବଂ ସଠିକ୍ ଚିନ୍ତାଧାରା ବିନା କଠିନ ପରିଶ୍ରମ ମଧ୍ୟ ବ୍ୟର୍ଥ ଯାଏ। ଲେଖକ କୁହନ୍ତି ଯେ ଯେତେବେଳେ ଆପଣ ବିଫଳ ହୁଅନ୍ତି, ଆପଣ ନିଜକୁ ତିନୋଟି ପ୍ରଶ୍ନ ପଚାରିବା ଉଚିତ। ପ୍ରଥମେ, ଆପଣ କ'ଣ ଭୁଲ କଲେ? ଦ୍ୱିତୀୟତଃ, ଆପଣ ଏଥିରୁ କ'ଣ ଶିଖିପାରିବେ? ତୃତୀୟତଃ, ଆପଣ ପରବର୍ତ୍ତୀ ସମୟରେ ଭିନ୍ନ ଭାବରେ କ'ଣ କରିପାରିବେ? ଏହି ତିନୋଟି ପ୍ରଶ୍ନ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ, କାରଣ ଯେତେବେଳେ ଆପଣ ଏହାର ଉତ୍ତର ଖୋଜିବା ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କର ପ୍ରକୃତ ପ୍ରଗତି ଆରମ୍ଭ ହୁଏ। ପୁସ୍ତକଟିରେ କୁହାଯାଇଛି ଯେ ବିଫଳତା ହେଉଛି ଜଣେ ଶିକ୍ଷକ, ଯିଏ ଆପଣଙ୍କୁ ଶିଖାଏ ଯେ କେଉଁ ପଥ ଆପଣାଇବା ଉଚିତ ନୁହେଁ। ଏହା ଗୋଟିଏ ସଂକେତ, ଯାହା ଆପଣଙ୍କୁ କେଉଁଠାରେ ଉନ୍ନତି କରିବାକୁ ହେବ ତାହା କହିଥାଏ। ଏହା ଆପଣଙ୍କୁ ବଡ଼ ସୁଯୋଗ ପାଇଁ ପ୍ରସ୍ତୁତ କରେ। ଲେଖକ ଆମକୁ ମନେ ପକାଇ ଦେଇଛନ୍ତି ଯେ ବିଶ୍ୱର ସବୁଠାରୁ ସଫଳ ବ୍ୟକ୍ତି ହେଉଛନ୍ତି ସେମାନେ, ଯେଉଁମାନେ ସବୁଠାରୁ ଅଧିକ ବିଫଳତାର ସମ୍ମୁଖୀନ ହୋଇଛନ୍ତି। ସେମାନେ ବୈଜ୍ଞାନିକ ହୁଅନ୍ତୁ, ଖେଳାଳି ହୁଅନ୍ତୁ କିମ୍ବା ଉଦ୍ୟୋଗୀ ହୁଅନ୍ତୁ, ସମସ୍ତେ ଅନେକ ଥର ପରାଜୟର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ପରାଜୟରୁ ଦୌଡ଼ିବା ପରିବର୍ତ୍ତେ ସେମାନେ ଏହାକୁ ଗ୍ରହଣ କରିଛନ୍ତି, ଏଥିରୁ ଶିଖିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି। ମାର୍ଟିନଙ୍କର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଫଳତା କେବଳ ସେତେବେଳେ ପରାଜୟରେ ପରିଣତ ହୁଏ, ଯେତେବେଳେ ଆପଣ ଏଥିରୁ କିଛି ଶିଖନ୍ତି ନାହିଁ। ଯଦି ଆପଣ ଏଥିରୁ ଶିଖନ୍ତି, ତେବେ ଏହା ପରାଜୟ ନୁହେଁ, ବରଂ ଆପଣଙ୍କର ପରବର୍ତ୍ତୀ ବିଜୟର ମୂଳଦୁଆ। ପୁସ୍ତକଟି କହେ ଯେ ବିଫଳତା ଆପଣଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିପାରେ, କିନ୍ତୁ ଏହା ଆପଣଙ୍କୁ ଆହୁରି ଶକ୍ତିଶାଳୀ ମଧ୍ୟ କରିପାରେ। ଆପଣ କେଉଁ ଦିଗରେ ଯିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଚାହୁଁଛନ୍ତି, ଆପଣ ବିଫଳତାକୁ ଆପଣଙ୍କର କାହାଣୀର ଦୁଃଖ ଶେଷ କରିପାରିବେ କିମ୍ବା ଯଦି ଆପଣ ଚାହାନ୍ତି, ତେବେ ଏହାକୁ ସେହି ଯାତ୍ରାରେ ଆରମ୍ଭ କରିପାରିବେ, ଯାହା ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ। ଲେଖକ ଆମକୁ ବିଫଳତାକୁ ଭୟ ନକରି ତାହାକୁ ବୁଝିବାକୁ, ସେଗୁଡ଼ିକରୁ ଶିଖିବାକୁ ଏବଂ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି, କାରଣ ଏହା ପ୍ରତ୍ୟେକ ବଡ଼ ସଫଳତାର ପଥ, ଆପଣ ଯେଉଁ କ୍ଷେତ୍ରରେ ଥାନ୍ତୁ ନା କାହିଁକି। ମାର୍ଟିନ କୁହନ୍ତି ଯେ ଯେତେବେଳେ ଆମେ ଗୋଟିଏ ନୂତନ କାମ ଆରମ୍ଭ କରୁ, ଆମେ ପ୍ରାୟତଃ ଭୟଭୀତ ହୋଇଯାଉ। ଭୟ ହେଉଛି, ଯଦି ଆମେ ବିଫଳ ହେଉ ତେବେ କ'ଣ ହେବ, ଲୋକମାନେ କ'ଣ କହିବେ, ଆମର ସମୟ ଏବଂ ଟଙ୍କା ନଷ୍ଟ ହେବ। କିନ୍ତୁ ଏହି ଭୟ ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ଏହି ଭୟ ହିଁ ଆମକୁ ଆମର ପ୍ରକୃତ ଶକ୍ତି ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଏ ନାହିଁ। ଯଦି ଆପଣ ଏହି ଭୟ ସହିତ ଲଢ଼ିବାକୁ ଶିଖନ୍ତି, ତେବେ କୌଣସି ବିଫଳତା ଆପଣଙ୍କୁ ରୋକିପାରିବ ନାହିଁ। ପୁସ୍ତକରେ ଲେଖକ ବିଫଳତା ପୂର୍ବରୁ କଳ୍ପନା ନାମକ ଗୋଟିଏ କୌଶଳ କହିଛନ୍ତି। ଅର୍ଥାତ୍ ଯଦି ଆପଣ ବିଫଳ ହୁଅନ୍ତି ତେବେ କ'ଣ ହେବ, ତାହା ପୂର୍ବରୁ ଚିନ୍ତା କରିବା ଉଚିତ ଏବଂ ତାପରେ ନିଜକୁ ପଚାରିବା ଉଚିତ ଯେ ଆପଣ ସେହି ପରିସ୍ଥିତିର କ'ଣ ମୁକାବିଲା କରିପାରିବେ। ଅଧିକାଂଶ କ୍ଷେତ୍ରରେ ଉତ୍ତର ହଁ ହୋଇଥାଏ ଏବଂ ଏହିଠାରୁ ଆତ୍ମବିଶ୍ୱାସ ଆରମ୍ଭ ହୁଏ। ଲେଖକ କହିଛନ୍ତି ଯେ ଯଦି ଆପଣ ନିଜକୁ ସବୁଠାରୁ ଖରାପ ପରିସ୍ଥିତି ପାଇଁ ପୂର୍ବରୁ ପ୍ରସ୍ତୁତ କରନ୍ତି, ତେବେ କୌଣସି ବିଫଳତା ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଆପଣ ଭିତରୁ ଶକ୍ତିଶାଳୀ ହୋଇଯାଆନ୍ତି ଏବଂ ଏହି ଶକ୍ତି ଆପଣଙ୍କୁ ସଫଳତା ଆଡ଼କୁ ନେଇଯାଏ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ କେବଳ ଚିନ୍ତାଧାରା ପରିବର୍ତ୍ତନ କଲେ କିଛି ହୁଏ ନାହିଁ, ଆମକୁ ଆମର ଆଚରଣ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ବାରମ୍ବାର ସମାନ ଭୁଲ କରିଚାଲନ୍ତି, ତେବେ ଆପଣ ବାରମ୍ବାର ବିଫଳତା ପାଇବେ। ତେଣୁ ଆମେ ଆମର ଅତୀତର ଭୁଲଗୁଡ଼ିକୁ ଠିକ୍ ଭାବରେ ବୁଝିବା ଏବଂ ସେଗୁଡ଼ିକୁ ପୁନରାବୃତ୍ତି କରିବାରୁ ଦୂରେଇ ରହିବା ଗୁରୁତ୍ୱପୂର୍ଣ୍ଣ। ଲେଖକ କହିଛନ୍ତି ଯେ ଆମକୁ ଛୋଟ ଛୋଟ ପଦକ୍ଷେପରୁ ଆରମ୍ଭ କରିବା ଉଚିତ। ସଫଳତା ଗୋଟିଏ ଦିନରେ ହାସଲ ହୁଏ ନାହିଁ। ଏହା ଗୋଟିଏ ପ୍ରକ୍ରିୟା, ଏହା ଗୋଟିଏ ଯାତ୍ରା, ଯାହା ପ୍ରତିଦିନ କଠିନ ପରିଶ୍ରମ ଦ୍ୱାରା ହୋଇଥାଏ। ଏହି ପୁସ୍ତକରେ ଗୋଟିଏ ମହାନ ଧାରଣା ମଧ୍ୟ ଦିଆଯାଇଛି ଯେ ଆମେ ଆମର ବିଫଳତାକୁ ବିଶ୍ଳେଷଣ କରିବା ଉଚିତ। ପ୍ରତ୍ୟେକ ଥର ବିଫଳ ହେଲେ କ'ଣ ଘଟିଲା, କାହିଁକି ଘଟିଲା ଏବଂ ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ, ତାହା ଗୋଟିଏ ଡାଏରୀରେ ଲେଖନ୍ତୁ। ଏହି ଅଭ୍ୟାସ କେବଳ ଆପଣଙ୍କୁ ଉନ୍ନତ କରିବାରେ ସାହାଯ୍ୟ କରିବ ନାହିଁ, ବରଂ ଏହା ଆପଣଙ୍କୁ ମାନସିକ ଭାବରେ ମଧ୍ୟ ଦୃଢ଼ କରିବ। ଏହା ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ଏବଂ କେନ୍ଦ୍ରିତ କରିବ। ମାର୍ଟିନ କୁହନ୍ତି, ଆମକୁ ବୁଝିବାକୁ ପଡ଼ିବ ଯେ ବିଫଳତା ଗୋଟିଏ ସ୍ଥାୟୀ ଜିନିଷ ନୁହେଁ। ଏହା ଗୋଟିଏ ଅସ୍ଥାୟୀ ପରିସ୍ଥିତି, ଯାହା ଆପଣଙ୍କ କଠିନ ପରିଶ୍ରମ ଏବଂ ଚିନ୍ତାଧାରାର ଫଳାଫଳ। ପ୍ରଥମ ବିଫଳତା ପରେ ଅନେକ ଲୋକ ହାର ମାନିଯାଆନ୍ତି, କିନ୍ତୁ ସତ୍ୟ ହେଉଛି, ଯଦି ଆପଣ ଅଟଳ ରହିବେ, ତେବେ ବିଜୟ ଆପଣଙ୍କର ହେବ। ଲେଖକଙ୍କ କହିବାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାରା ବିଶ୍ୱ କହୁଛି ଯେ ଆପଣ ଏହା କରିପାରିବେ ନାହିଁ, ସେତେବେଳେ ମଧ୍ୟ ଯଦି ଆପଣ ନିଜକୁ କୁହନ୍ତି ଯେ ହଁ, ମୁଁ ଏହା କରିପାରିବି, ତେବେ ସେହି ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ବିଜୟୀ କରାଇଥାଏ। ଲେଖକ ଏହାକୁ ମାନସିକ କାର୍ଯ୍ୟକ୍ରମ ବୋଲି କହିଛନ୍ତି, ଅର୍ଥାତ୍ ଆପଣଙ୍କ ମନକୁ ବାରମ୍ବାର ସକାରାତ୍ମକ ଚିନ୍ତାଧାରାରେ ପୂର୍ଣ୍ଣ କରିବା ଉଚିତ। ମାର୍ଟିନଙ୍କ ଅନୁସାରେ, ଯଦି ଆପଣ ନିଜକୁ ପ୍ରତିଦିନ ଜଣେ ବିଜେତା ଭାବରେ ଦେଖୁଛନ୍ତି, ଯଦି ଆପଣ ପ୍ରତିଦିନ ନିଜକୁ କୁହନ୍ତି ଯେ ମୁଁ ପ୍ରତ୍ୟେକ ବିଫଳତାରୁ କିଛି ନୂଆ ଶିଖିବି, ତାପରେ ଏପରି ଗୋଟିଏ ସମୟ ଆସିବ ଯେତେବେଳେ କୌଣସି ପ୍ରତିବନ୍ଧକ ଆପଣଙ୍କୁ ଅଟକାଇ ପାରିବ ନାହିଁ।
ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବିଫଳତାର ଭୟରେ ଆମେ କାମକୁ ସ୍ଥଗିତ ରଖିବା ଉଚିତ ନୁହେଁ, କାରଣ କାମରେ ବିଳମ୍ବ କରିବା ହେଉଛି ବିଫଳତାର ସବୁଠାରୁ ବଡ଼ କାରଣ। ଯେତେବେଳେ ଆମେ କୌଣସି କାମ କାଲି ପାଇଁ ଛାଡ଼ିଦେଉ, ଆମେ ଆମର ଆତ୍ମବିଶ୍ୱାସକୁ ମଧ୍ୟ ଦୁର୍ବଳ କରିଦେଉ ଏବଂ ଧୀରେ ଧୀରେ ଏହି ଅଭ୍ୟାସ ଆମକୁ ଅସଫଳ କରିଥାଏ। ସେଥିପାଇଁ ଲେଖକ କହିଛନ୍ତି ଯେ କାମ ଯେତେ ଛୋଟ ହେଉନା କାହିଁକି, ଆଜିଠାରୁ ହିଁ ଆରମ୍ଭ କରନ୍ତୁ। ଗୋଟିଏ ପୃଷ୍ଠା ପଢ଼ନ୍ତୁ, ଗୋଟିଏ ପଦକ୍ଷେପ ନିଅନ୍ତୁ, ଗୋଟିଏ ନୂତନ ଅଭ୍ୟାସ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଛୋଟ ପଦକ୍ଷେପ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ପୁସ୍ତକରେ ଗୋଟିଏ ମହାନ ଉଦାହରଣ ମଧ୍ୟ ଅଛି। ଲେଖକ କହିଥିଲେ ଯେ କିପରି ଜଣେ ବ୍ୟକ୍ତି ପ୍ରତିଦିନ ମାତ୍ର 10 ମିନିଟ୍ ପଢ଼ିବାର ଲକ୍ଷ୍ୟ ରଖିଲେ ଏବଂ କିଛି ମାସ ମଧ୍ୟରେ ସେ ଗୋଟିଏ କଷ୍ଟକର ପରୀକ୍ଷାରେ ପାସ୍ କଲେ। ସେ କହୁଥିଲେ ଯେ ମୁଁ ପ୍ରତିଦିନ ଟିକେ ଟିକେ କରିବି, କିନ୍ତୁ ମୁଁ ଏହା ନିଶ୍ଚିତ କରିବି। ଏହି ଚିନ୍ତାଧାରା ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଲା। ଏହି ପୁସ୍ତକ ଆମକୁ ବାରମ୍ବାର ମନେ ପକାଇ ଦିଏ ଯେ ଆମେ ଆମର ସୀମା ନିଜେ ସ୍ଥିର କରିବା ଉଚିତ ନୁହେଁ। ଅନେକ ଥର ଆମେ ନିଜେ ଭାବୁ ଯେ ଆମେ ଏହା କରିପାରିବୁ ନାହିଁ, ଆମେ ଅନ୍ୟମାନଙ୍କ ତୁଳନାରେ କମ୍ ଏବଂ ଏହି ଚିନ୍ତାଧାରା ଆମକୁ ପଛକୁ ନେଇଯାଏ। ଲେଖକ କହିଛନ୍ତି ଯେ ଆପଣ କେବଳ ସେତିକି କରିପାରିବେ ଯେତିକି ଆପଣ ନିଜକୁ କରିବାକୁ ଦିଅନ୍ତି। ଯଦି ଆପଣ ନିଜକୁ ବଡ଼ ଚିନ୍ତା କରିବାର ସ୍ୱାଧୀନତା ଦିଅନ୍ତି, ତେବେ ଆପଣ ବଡ଼ କାମ କରିପାରିବେ। ପୁସ୍ତକରେ ଉଲ୍ଲେଖ କରାଯାଇଥିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଫଳତା ଆମକୁ ନିଜକୁ ସୁଧାରିବାର ସୁଯୋଗ ଦିଏ। ଯଦି ଆପଣ ପ୍ରତ୍ୟେକ ବିଫଳତା ପରେ ନିଜକୁ ପଚାରନ୍ତି ଯେ ମୁଁ ନିଜକୁ କିପରି ଉନ୍ନତ କରିପାରିବି, ତେବେ ଆପଣ ପ୍ରତିଦିନ ଉନ୍ନତ ହେବାକୁ ଲାଗିବେ ଏବଂ ଏହି ନିରନ୍ତର ଉନ୍ନତି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଲେଖକ ଏହା ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ସଫଳତା ପାଇବା ପାଇଁ ଧୈର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଦୁନିଆରେ ସମସ୍ତେ ଶୀଘ୍ର ସଫଳତା ପାଇବାକୁ ଚାହାନ୍ତି, କିନ୍ତୁ ପ୍ରକୃତ ସଫଳତା ପାଇଁ ସମୟ ଲାଗେ। ଯେଉଁମାନେ ଧୈର୍ଯ୍ୟ ରଖନ୍ତି ଏବଂ ନିରନ୍ତର କଠିନ ପରିଶ୍ରମ କରନ୍ତି, ସେମାନେ ପ୍ରକୃତ ବିଜେତା ହୁଅନ୍ତି। ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ଆମେ ଆମର ବିଫଳତାକୁ ଅନ୍ୟମାନଙ୍କଠାରୁ ଲୁଚାଇବା ଉଚିତ ନୁହେଁ, ବରଂ ସେଗୁଡ଼ିକୁ ବାଣ୍ଟିବା ଉଚିତ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଶିଖିପାରିବେ ଏବଂ ଆମେ ନିଜେ ମଧ୍ୟ ସେଥିରୁ ପୁନରୁଦ୍ଧାର କରିପାରିବା। ଯେତେବେଳେ ଆମେ ଆମର ବିଫଳତା ବିଷୟରେ ଖୋଲାଖୋଲି ଭାବେ କଥା ହେଉ, ଆମେ ମାନସିକ ଭାବରେ ହାଲୁକା ହୋଇଯାଉ ଏବଂ ଏଥିରେ ଲୁଚି ରହିଥିବା ଶିକ୍ଷାକୁ ସ୍ପଷ୍ଟ ଭାବରେ ଦେଖିପାରୁ। ମାର୍ଟିନ କୁହନ୍ତି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ କେବେ ବି ହାର ମାନିବା ଉଚିତ ନୁହେଁ। ଆପଣ ଯେତେ ଥର ପଡ଼ିଲେ ମଧ୍ୟ ଯଦି ଆପଣ ପ୍ରତ୍ୟେକ ଥର ଉଠି ଆଗକୁ ବଢ଼ନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଏହି ପୁସ୍ତକର ବିଶେଷ କଥା ହେଉଛି, ଏହା କେବଳ ପ୍ରେରଣା ଦିଏ ନାହିଁ, ବରଂ ସଠିକ ସମାଧାନ ମଧ୍ୟ କହିଥାଏ। ଏହା କେବଳ କଥା ହୁଏ ନାହିଁ, ଏହା ଆପଣଙ୍କୁ ସାହାଯ୍ୟ କରେ ଏବଂ ଆମ ଜୀବନକୁ କିପରି ଉନ୍ନତ କରିପାରିବା ତାହା ଦେଖାଏ। ଲେଖକ ବିଶ୍ୱାସ କରନ୍ତି ଯେ ସଫଳତାର ପଥ ବିଫଳତା ମଧ୍ୟ ଦେଇ ଯାଇଥାଏ। ଯଦି ଆପଣ ସେହି ରାସ୍ତାକୁ ଭୟ କରୁଛନ୍ତି, ତେବେ ଆପଣ କେବେ ବି ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। କିନ୍ତୁ ଯଦି ଆପଣ ସେହି ରାସ୍ତାକୁ ଗ୍ରହଣ କରନ୍ତି, ତେବେ ଏହା ଆପଣଙ୍କୁ ଏପରି ଗୋଟିଏ ସ୍ଥାନକୁ ନେଇଯିବ, ଯେଉଁଠାକୁ ଯିବାକୁ ଆପଣ କେବେ କଳ୍ପନା କରିନଥିବେ। ଏହି ପୁସ୍ତକ ଏହା ମଧ୍ୟ ଶିକ୍ଷା ଦିଏ ଯେ ବିଫଳତା କେବେ କେବଳ ବାହାରୁ ଆସିନଥାଏ। ଏହା ଆପଣଙ୍କ ଭିତରେ, ଆପଣଙ୍କର ଚିନ୍ତାଧାରାରେ, ଆପଣଙ୍କର ଭୟରେ, ଏପରିକି ଆପଣଙ୍କର ଆଳସ୍ୟରେ ମଧ୍ୟ ଥାଏ। ଯଦି ଆପଣ ଏସବୁକୁ ପରାସ୍ତ କରିବା ଶିଖନ୍ତି, ତେବେ କୌଣସି ବିଫଳତା ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଲେଖକ ଆମକୁ କୁହନ୍ତି ଯେ ଆମ ଚାରିପାଖରେ ଥିବା ଲୋକଙ୍କଠାରୁ ମଧ୍ୟ ଆମେ ଶିଖିବା ଉଚିତ। କେତେବେଳେ ଅନ୍ୟମାନଙ୍କ କାହାଣୀ ଆମକୁ ଅନ୍ୟମାନଙ୍କଠାରୁ ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରେ। ସେମାନେ ଆମକୁ ଆବଶ୍ୟକ ପ୍ରେରଣା ଦିଅନ୍ତି। ଯେତେବେଳେ ଆମେ ବିଫଳତାର ସମ୍ମୁଖୀନ ହୋଇ ସଫଳତା ହାସଲ କରିଥିବା ଲୋକଙ୍କ ଅଭିଜ୍ଞତା ଶୁଣୁ, ସେତେବେଳେ ଆମର ସଂଘର୍ଷ ସହଜ ଲାଗିବା ଆରମ୍ଭ ହୁଏ। ମାର୍ଟିନ ଏହା ମଧ୍ୟ ବୁଝାନ୍ତି ଯେ ଆମେ ଆମର ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖିବା ଉଚିତ। ଯେଉଁମାନେ ସମୟକୁ ସମ୍ମାନ ଦିଅନ୍ତି, କେବଳ ସେହି ଲୋକମାନେ ହିଁ ନିଜ ଜୀବନରେ କିଛି ବଡ଼ କାମ କରିପାରିବେ। ସମୟ ନଷ୍ଟ କରିବା ବିଫଳତାକୁ ନିମନ୍ତ୍ରଣ କରିବା ଭଳି। ଲେଖକ ପରାମର୍ଶ ଦେଇଛନ୍ତି ଯେ ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଏହାକୁ ହାସଲ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ।
ପୁସ୍ତକଟି ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଆପଣଙ୍କ ଲକ୍ଷ୍ୟ ବିଷୟରେ ସ୍ପଷ୍ଟ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜାଣିନାହାନ୍ତି ଯେ ଆପଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ କେବେ ବି ସେଠାରେ ପହଞ୍ଚି ପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କର ଲକ୍ଷ୍ୟ ଚିହ୍ନଟ କରନ୍ତୁ, ତାପରେ ଏଥିପାଇଁ ଗୋଟିଏ ଦୃଢ଼ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ କାର୍ଯ୍ୟକାରୀ କରନ୍ତୁ। ଲେଖକ କହିଛନ୍ତି ଯେ କେବଳ ଯୋଜନା କରିବା ଯଥେଷ୍ଟ ନୁହେଁ, ଆପଣଙ୍କୁ ମଧ୍ୟ ସେହି ଯୋଜନା ପ୍ରତି ପ୍ରତିବଦ୍ଧ ହେବାକୁ ପଡ଼ିବ। ଅନେକ ସମୟରେ ଲୋକମାନେ ବଡ଼ ଯୋଜନା କରନ୍ତି, କିନ୍ତୁ କିଛି ଦିନ ମଧ୍ୟରେ ସେଗୁଡ଼ିକୁ ଛାଡ଼ି ଦିଅନ୍ତି। ଏହା ସବୁଠାରୁ ବଡ଼ ଭୁଲ। ଯେଉଁମାନେ ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତି, କେବଳ ସେମାନଙ୍କୁ ସଫଳତା ମିଳିଥାଏ। ମାର୍ଟିନ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଯଦି ଆମେ ବିଫଳତାର ଭୟରେ କୌଣସି ପଦକ୍ଷେପ ନ ନେଉ, ତେବେ ଆମେ ପୂର୍ବରୁ ହାରି ସାରିଛୁ। ଭୟକୁ ପରାସ୍ତ କରିବାର କେବଳ ଗୋଟିଏ ଉପାୟ ଅଛି। ଏହା ହେଉଛି ଆପଣ ଯେଉଁ କାମକୁ ଭୟ କରୁଛନ୍ତି, ତାହା କରିବା ଉଚିତ। ଯେତେବେଳେ ଆପଣ ବାରମ୍ବାର ସମାନ କାମ କରିବେ, ଭୟ ଆପେ ଆପେ ଶେଷ ହୋଇଯିବ। ପୁସ୍ତକର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଧାରଣା ହେଉଛି ଯେ ଆମେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ। ଯେତେବେଳେ ଆମେ ନିଜକୁ ଅନ୍ୟ କାହା ସହିତ ତୁଳନା କରୁ, ଆମେ ଆମର କ୍ଷମତାକୁ କମ୍ ଆକଳନ କରିବା ଆରମ୍ଭ କରୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଯାତ୍ରା ଭିନ୍ନ ଭିନ୍ନ, ତେଣୁ କେବଳ ନିଜ ସହିତ ତୁଳନା କରନ୍ତୁ। ଗତକାଲି ଅପେକ୍ଷା ଆଜି ଆପଣ କେତେ ଭଲ ହୋଇଯାଇଛନ୍ତି। ଲେଖକ ଆମକୁ ଏହା ମଧ୍ୟ କୁହନ୍ତି ଯେ ନିଜକୁ ଉନ୍ନତ କରିବା ପାଇଁ ନୂଆ ଜିନିଷ ଶିଖିବା ଗୁରୁତ୍ୱପୂର୍ଣ୍ଣ। ଶିଖିବା ପାଇଁ କୌଣସି ବୟସ ନାହିଁ। ଯେପର୍ଯ୍ୟନ୍ତ ଆପଣ ଶିଖୁଛନ୍ତି, ଆପଣ ଆଗକୁ ବଢ଼ିବେ। ଅଧ୍ୟୟନ, ପୁସ୍ତକ, ପାଠ୍ୟକ୍ରମ କିମ୍ବା ଯେକୌଣସି ନୂତନ ଅଭିଜ୍ଞତା ଆପଣଙ୍କୁ ସଫଳତାର ନିକଟତର କରିପାରିବ। ମାର୍ଟିନ କୁହନ୍ତି ଯେ ଆତ୍ମଶୃଙ୍ଖଳା ହିଁ ଏକମାତ୍ର ଜିନିଷ ଯାହା ଆପଣଙ୍କୁ ବିଫଳତାରୁ ସଫଳତା ଆଡ଼କୁ ନେଇଯାଏ। ଯଦି ଆପଣ ପ୍ରତିଦିନ ନିଷ୍ପତ୍ତି ନେଉଛନ୍ତି ଯେ ଯାହା ହେଉନା କାହିଁକି, ମୁଁ ମୋର ଲକ୍ଷ୍ୟ ହାସଲ କରିବା ପାଇଁ କାମ କରିବି, ତେବେ ଏହି ଛୋଟ ଅଭ୍ୟାସ ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ପୁସ୍ତକରେ ଲେଖକ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଆମେ ଆମର ଭାବନାକୁ କିପରି ନିୟନ୍ତ୍ରଣ କରିବା, ତାହା ଜାଣିବା ଉଚିତ। ଯେତେବେଳେ ଆପଣ ରାଗନ୍ତି, ଦୁଃଖୀ ହୁଅନ୍ତି, ନିରାଶ ହୁଅନ୍ତି, ଆପଣଙ୍କର ଲକ୍ଷ୍ୟକୁ ଭୁଲି ଯାଆନ୍ତୁ ନାହିଁ, କାରଣ ଭାବନା ଆସେ ଏବଂ ଚାଲିଯାଏ, କିନ୍ତୁ ଆପଣଙ୍କର ସ୍ୱପ୍ନ ସବୁବେଳେ ଆପଣଙ୍କ ସହିତ ଥାଏ। ଲେଖକ କୁହନ୍ତି ଯେ ଆମେ ପ୍ରତ୍ୟେକ ବିଫଳତାକୁ ନିୟନ୍ତ୍ରଣ କରିବାକୁ ଶିଖିବା ଉଚିତ। ଏହାକୁ ପରାଜୟ ଭାବରେ ନୁହେଁ, ବରଂ ଗୋଟିଏ ଶିକ୍ଷା ଭାବରେ ଗ୍ରହଣ କରାଯିବା ଉଚିତ। ଯେତେବେଳେ ଆପଣ ପ୍ରତ୍ୟେକ ପରାଜୟରୁ କିଛି ଶିଖନ୍ତି, ଆପଣ କେବେ ବି ହାରିବେ ନାହିଁ, କାରଣ ସେତେବେଳେ ଆପଣ ଜିତିବା ପ୍ରକ୍ରିୟାରେ ରହିବେ। ପ୍ରତ୍ୟେକ ଭୁଲ କିଛି ନୂଆ ଶିଖିବାର ସୁଯୋଗ। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ଆପଣ ନିରନ୍ତର କଠିନ ପରିଶ୍ରମ କରନ୍ତି, ସେତେବେଳେ ଗୋଟିଏ ସମୟ ଆସେ ଯେତେବେଳେ ଭାଗ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ଫେରେ। କିନ୍ତୁ ସେହି ଭାଗ୍ୟ ସେତେବେଳେ ଆସିଥାଏ ଯେତେବେଳେ ଆପଣ ନିଜେ ସେହି ସୁଯୋଗ ପାଇଁ ପ୍ରସ୍ତୁତ ଥାଆନ୍ତି। ଲେଖକ କହିଛନ୍ତି ଯେ ଆପଣ ଆପଣଙ୍କର ଭିତରର ସ୍ୱର ଶୁଣିବା ଉଚିତ। ଅନେକ ଥର ବାହାର ଦୁନିଆ ଆପଣଙ୍କୁ କହୁଛି ଯେ ଆପଣ ଏହା କରିପାରିବେ ନାହିଁ, କିନ୍ତୁ ଯଦି ଆପଣଙ୍କର ଭିତରର ସ୍ୱର କୁହେ ଯେ ଆପଣ ଏହା କରିପାରିବେ, ତେବେ ଆପଣ ଏହା ନିଶ୍ଚିତ କରିପାରିବେ। ଯଦି ଆପଣ ପାରିବେ, ତେବେ ସେହି ସ୍ୱର ଶୁଣନ୍ତୁ ଯାହା ଆପଣଙ୍କୁ ସତ୍ୟ ପଥ ଦେଖାଏ। ଲେଖକ ଏହା ମଧ୍ୟ କୁହନ୍ତି ଯେ ସଫଳତା ଗୋଟିଏ ଗନ୍ତବ୍ୟସ୍ଥଳ ନୁହେଁ, ଏହା ଗୋଟିଏ ଯାତ୍ରା ଯାହା ପ୍ରତିଦିନ ଜାରି ରହେ। ଯେତେବେଳେ ଆପଣ ଗୋଟିଏ ଲକ୍ଷ୍ୟ ହାସଲ କରନ୍ତି, ପରବର୍ତ୍ତୀ ଲକ୍ଷ୍ୟ ଆପଣଙ୍କ ସାମ୍ନାରେ ଆସିଯାଏ। ସେଥିପାଇଁ ନିଜକୁ ନିରନ୍ତର ପ୍ରେରଣା ଦେଇ ଚାଲନ୍ତୁ। ପୁସ୍ତକରେ ଲେଖକ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ପଡ଼ିଯାଆନ୍ତି, ତେବେ ଉଠି ପୁଣି ଚାଲନ୍ତୁ, କାରଣ ପଡ଼ିବା ବିନା କୌଣସି ଗନ୍ତବ୍ୟସ୍ଥଳରେ ପହଞ୍ଚି ହୁଏ ନାହିଁ। ପଡ଼ିଯିବା ହେଉଛି ପ୍ରମାଣ ଯେ ଆପଣ ଚାଲୁଛନ୍ତି ଏବଂ ଯିଏ ଚାଲିବେ, ସେ ଦିନେ ଗନ୍ତବ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବେ। ଏହି ପୁସ୍ତକ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯିଏ କେବେ ପରାଜିତ ଅନୁଭବ କରିଛନ୍ତି, ଯିଏ କେବେ ଭାବିଛନ୍ତି ଯେ ମୁଁ ଏହା କରିପାରିବି ନାହିଁ, କିନ୍ତୁ ଏବେ ସେ ନିଜକୁ ପ୍ରମାଣ କରିବାକୁ ଚାହୁଁଛନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ପୁସ୍ତକ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବା ଶିଖାଇବ। ଲେଖକ ଆପଣଙ୍କୁ କୁହନ୍ତି ଯେ ଆପଣ ଯାହା ଭାବନ୍ତି ତାହା ହୋଇଯାଆନ୍ତି।
ଆମେ ନିଶ୍ଚୟ ଶୁଣିଥିବା, ମସ୍ତିଷ୍କ ଯାହା ଥରେ ବିଶ୍ୱାସ କରେ, ତାହା ସିଏ ହାସଲ କରେ। ଯଦି ଆପଣ ବାରମ୍ବାର ନିଜକୁ କୁହନ୍ତି ଯେ ମୁଁ ବିଫଳ, ତେବେ ଆପଣ ପ୍ରକୃତରେ ବିଫଳ ହେବେ। କିନ୍ତୁ ଯଦି ଆପଣ ପ୍ରତିଦିନ ନିଜକୁ କୁହନ୍ତି ଯେ ମୁଁ ଶିଖୁଛି, ମୁଁ ବଢ଼ୁଛି, ତେବେ ଆପଣ ନିଶ୍ଚୟ ସଫଳ ହେବେ। ପୁସ୍ତକରେ କୁହାଯାଇଛି ଯେ ବିଫଳତାରୁ ଦୌଡ଼ିବା ପରିବର୍ତ୍ତେ ଏହାର ସାମ୍ନା କରିବା ହେଉଛି ସର୍ବୋତ୍ତମ ଉପାୟ। ଯେତେବେଳେ ଆପଣ ଏହାକୁ ଗ୍ରହଣ କରିବେ, ସେତେବେଳେ ହିଁ ଆପଣ ସଫଳ ହେବେ। ଆମେ ଏଥିରୁ ବାହାରିବାର ଉପାୟ ଖୋଜିପାରିବା। ଲେଖକ କହିଛନ୍ତି ଯେ ଯଦି ଆପଣ ପ୍ରତିଦିନ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତି, ତାହା ମଧ୍ୟ ଯଥେଷ୍ଟ, କାରଣ ସମୟ ସହିତ ସେହି ଛୋଟ ଛୋଟ ପଦକ୍ଷେପଗୁଡ଼ିକ ଆପଣଙ୍କୁ ସେହି ଉଚ୍ଚତାରେ ନେଇଯାଏ ଯେଉଁଠାରେ ଆପଣ ଦିନେ ପହଞ୍ଚିବାକୁ ଚାହୁଁଥିଲେ। ପୁସ୍ତକ ଅନୁଯାୟୀ, ସବୁଠାରୁ ବଡ଼ ଶକ୍ତି ଆପଣଙ୍କ ଭିତରେ ଅଛି। ଯଦି ଆପଣ ନିଜକୁ ଆପଣଙ୍କର ଆଳସ୍ୟ ସହିତ, ଆପଣଙ୍କର ଭୟ ସହିତ, ଆପଣଙ୍କର ଦୁର୍ବଳତା ସହିତ ଲଢ଼ିପାରିବେ, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ରୋକିପାରିବ ନାହିଁ। ପୁସ୍ତକଟି ଏହା ମଧ୍ୟ କୁହେ ଯେ ଆମେ ପ୍ରତିଦିନ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା ଉଚିତ ଯେ ମୁଁ ଆଜି କିଛି ଏପରି କରିଛି କି ଯାହା ମୋତେ ମୋ ଲକ୍ଷ୍ୟର ନିକଟତର କରିଛି? ଯଦି ପ୍ରତିଦିନର ଉତ୍ତର ହଁ ହୁଏ, ତେବେ ଆପଣ ଠିକ୍ ରାସ୍ତାରେ ଅଛନ୍ତି ଏବଂ ଯଦି ଉତ୍ତର ନା ହୁଏ, ତେବେ ଆପଣ ତୁରନ୍ତ ଆପଣଙ୍କର ଦିନଚର୍ଯ୍ୟା ଉପରେ ଧ୍ୟାନ ଦେବା ଉଚିତ ଏବଂ ସେଥିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ସଫଳତା ପାଇଁ ସ୍ଥିରତା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟିଏ ଦିନ କାମ କରନ୍ତି ଏବଂ ପରଦିନ ଛାଡ଼ି ଦିଅନ୍ତି, ତେବେ ଆପଣଙ୍କର କଠିନ ପରିଶ୍ରମର ପ୍ରଭାବ କମିଯାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଟିକେ ଟିକେ କରନ୍ତି, ତେବେ ଏହା ଧୀରେ ଧୀରେ ଗୋଟିଏ ବଡ଼ ସଫଳତାରେ ପରିଣତ ହୁଏ। ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ନିଜକୁ ସମୟ ଦେବା ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ନିଜଠାରୁ ବହୁତ ଅଧିକ ଆଶା ରଖନ୍ତି ଏବଂ ଯେତେବେଳେ ତାହା ପୂରଣ ହୁଏ ନାହିଁ, ସେମାନେ ନିରାଶ ହୁଅନ୍ତି। କିନ୍ତୁ ଲେଖକ କହିଛନ୍ତି ଯେ ପ୍ରତ୍ୟେକ ବଡ଼ କାମ ପାଇଁ ସମୟ ଲାଗେ ଏବଂ ଆମକୁ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଲେଖକ ଏହା ମଧ୍ୟ କୁହନ୍ତି ଯେ ଯେତେବେଳେ ଆପଣ ଏହାକୁ ଗ୍ରହଣ କରନ୍ତି, ସେତେବେଳେ ବିଫଳତାର ଭୟ ଶେଷ ହୁଏ। ଯେତେବେଳେ ଆପଣ କହିବେ ଯେ ଠିକ୍ ଅଛି, ମୁଁ ବିଫଳ ହୋଇପାରେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି, ତେବେ ଶକ୍ତି ସେହି ପ୍ରୟାସରେ ଥାଏ। ପୁସ୍ତକରେ ଗୋଟିଏ ଧାରଣା ମଧ୍ୟ ଅଛି ଯେ ଯେଉଁମାନେ ଦାୟିତ୍ୱ ନେବା ଜାଣନ୍ତି, କେବଳ ସେହିମାନେ ଆଗକୁ ବଢ଼ିପାରନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି, ତେବେ ଆପଣ କେବେ ନିଜକୁ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଆପଣ କହିବେ ଯେ ହଁ, ଏହା ମୋର ଭୁଲ ଥିଲା ଏବଂ ମୁଁ ଏହାକୁ ସଂଶୋଧନ କରିବି, ତେବେ ଆପଣଙ୍କର ପ୍ରଗତି ସେହିଠାରୁ ଆରମ୍ଭ ହୁଏ। ମାର୍ଟିନ କୁହନ୍ତି ଯେ ସଫଳ ଲୋକମାନେ ହେଉଛନ୍ତି ସେମାନେ ଯେଉଁମାନେ କଷ୍ଟକର ସମୟରେ ମଧ୍ୟ ନିଜର ସାହସ ବଜାୟ ରଖନ୍ତି, କାରଣ ପ୍ରକୃତ ପରୀକ୍ଷା ସେତେବେଳେ ହୁଏ ଯେତେବେଳେ ପରିସ୍ଥିତି ଖରାପ ହୁଏ ଏବଂ ଯେଉଁମାନେ ସେହି ସମୟରେ ମଧ୍ୟ ଦୃଢ଼ ରୁହନ୍ତି, ସେମାନେ ପ୍ରକୃତ ବିଜେତା ହୁଅନ୍ତି। ପୁସ୍ତକରେ ଏହା ମଧ୍ୟ ଶିକ୍ଷା ଦିଆଯାଇଛି ଯେ ଆମକୁ ଅନ୍ୟମାନଙ୍କ ସମାଲୋଚନାରୁ ଭୟ କରିବା ଉଚିତ ନୁହେଁ, କାରଣ ଯଦି ଆପଣ ଠିକ୍ କାମ କରୁଛନ୍ତି, ତେବେ ଲୋକମାନେ କିଛି ନା କିଛି ନିଶ୍ଚୟ କହିବେ। କିନ୍ତୁ ଆପଣ ସେମାନଙ୍କୁ ଆପଣଙ୍କ କଥାରେ ନୁହେଁ, ବରଂ ଆପଣଙ୍କ କାମରେ ଉତ୍ତର ଦେବା ଉଚିତ। ଲେଖକ କୁହନ୍ତି ଯେ ଆମକୁ ଆମର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆପଣ ଭାବନ୍ତି ଯେ ଆପଣ କିଛି କରିପାରିବେ ନାହିଁ, ତେବେ ସେହି ଚିନ୍ତାଧାରା ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। କିନ୍ତୁ ଯଦି ଆପଣ ଭାବିବେ ଯେ ମୁଁ ସବୁକିଛି ଶିଖିପାରିବି, ତେବେ ସେହି ଚିନ୍ତାଧାରା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହୋଇଯାଏ। ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ସଫଳତାର କୌଣସି ସର୍ଟକଟ୍ ରାସ୍ତା ନାହିଁ। ପ୍ରତ୍ୟେକ ବ୍ୟକ୍ତି ଯିଏ କିଛି ବଡ଼ କାମ କରିଛନ୍ତି, ତାଙ୍କୁ ପ୍ରଥମେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଛି, ଅନେକ ଥର ପଡ଼ିବାକୁ ପଡ଼ିଛି, ଅନେକ ଥର ନିଜକୁ ସନ୍ଦେହ କରିଛନ୍ତି, କିନ୍ତୁ ସେ କେବେ ହାର ମାନି ନାହାନ୍ତି ଏବଂ ଏହା ହିଁ ତାଙ୍କୁ ସ୍ୱତନ୍ତ୍ର କରିଥାଏ। ମାର୍ଟିନ ଏହା ମଧ୍ୟ କୁହନ୍ତି ଯେ ଆପଣ ଭଲ ଲୋକଙ୍କୁ ନିଜ ସହିତ ଯୋଡ଼ିବା ଉଚିତ, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି, ଯେଉଁମାନେ ଆପଣଙ୍କୁ ବୁଝାନ୍ତି ଯେ ଆପଣ କିପରି ଭଲ ହୋଇପାରିବେ। ଏପରି ଲୋକମାନେ ଆପଣଙ୍କର ଯାତ୍ରାକୁ ସହଜ କରନ୍ତି। ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ଆପଣ ଯେତେ ଅଧିକ ଆପଣଙ୍କର ସୀମା ଭାଙ୍ଗିବେ, ଯଦି ଆପଣ ପ୍ରତିଦିନ ଟିକେ ଅଧିକ କାମ କରିବେ, ତେବେ ଆପଣ ସେତେ ଆଗକୁ ବଢ଼ିବେ। ଯଦି ଆପଣ ବିପଦ ନେଉଛନ୍ତି, ତେବେ ଏପରି ଗୋଟିଏ ସମୟ ଆସିବ ଯେତେବେଳେ ଆପଣଙ୍କର ସମସ୍ତ ସୀମା ଭାଙ୍ଗିଯିବ ଏବଂ ଆପଣ ଆପଣଙ୍କର ପୂର୍ଣ୍ଣ ସମ୍ଭାବନାକୁ ଚିହ୍ନି ପାରିବେ। ଲେଖକ କୁହନ୍ତି ଯେ ଯଦି ଆପଣ କୌଣସି ଜିନିଷ ପ୍ରତି ଆଗ୍ରହୀ, ତେବେ ଆପଣ ତାକୁ ଛାଡ଼ିବା ଉଚିତ ନୁହେଁ। ଯଦିଓ ପଥ କଷ୍ଟକର, ଯଦିଓ ଲୋକମାନେ ଆପଣଙ୍କ ସହିତ ନାହାନ୍ତି, କିନ୍ତୁ ଯଦି ଆପଣଙ୍କର ଆଗ୍ରହ ସତ୍ୟ, ତେବେ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ବିଫଳତା ପାଇଁ ଆପଣ କେବେ ବି ଲଜ୍ଜିତ ହେବା ଉଚିତ ନୁହେଁ, କାରଣ ବିଫଳତା ଗୋଟିଏ ପ୍ରକ୍ରିୟା ଯାହା ଆପଣଙ୍କୁ ଶିକ୍ଷା ଦିଏ, ବ୍ୟାଖ୍ୟା କରେ ଏବଂ ପ୍ରସ୍ତୁତ କରେ। ମାର୍ଟିନ କୁହନ୍ତି ଯେ ଆପଣଙ୍କର ସ୍ୱପ୍ନ ପଛରେ ଦୌଡ଼ିବା ପଥ ଯେତେ ଲମ୍ବା ହେଉନା କାହିଁକି, କାରଣ ସ୍ୱପ୍ନ ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଯଦି ଆପଣଙ୍କର ସ୍ୱପ୍ନ ସତ ହୁଏ, ତେବେ ଆପଣ ଥକି ଯିବା ପରେ ମଧ୍ୟ ଅଟକିବେ ନାହିଁ। ପୁସ୍ତକରେ କୁହାଯାଇଛି ଯେ ଭୟର ସାମ୍ନା କରିବାକୁ ହେଲେ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିବ ଏବଂ ଏହି ଶକ୍ତି ଭିତରୁ ଆସିଥାଏ। ଯଦି ଆପଣ ପ୍ରତିଦିନ ଆପଣଙ୍କର ଭୟକୁ ଟିକେ ଚ୍ୟାଲେଞ୍ଜ କରନ୍ତି, ତେବେ ଗୋଟିଏ ଦିନ ସେହି ଭୟ ସବୁଦିନ ପାଇଁ ଶେଷ ହୋଇଯିବ। ଲେଖକ ଏହା ମଧ୍ୟ କୁହନ୍ତି ଯେ ଯଦି ଆପଣ ଚାହୁଁଛନ୍ତି ଯେ ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରନ୍ତୁ, ତେବେ ସର୍ବପ୍ରଥମେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଯେତେବେଳେ ଆପଣ ନିଜକୁ ଶକ୍ତିଶାଳୀ ଭାବୁଛନ୍ତି, ସେତେବେଳେ ଲୋକମାନେ ମଧ୍ୟ ଆପଣଙ୍କୁ ଶକ୍ତିଶାଳୀ ଭାବିବେ। ମାର୍ଟିନ କୁହନ୍ତି ଯେ ଆପଣ କେବଳ ଆପଣଙ୍କର ଚିନ୍ତାଧାରା ସହିତ ଆପଣଙ୍କର ଜୀବନର ଦିଗ ନିର୍ଣ୍ଣୟ କରନ୍ତି। ଯଦି ଆପଣ ସକାରାତ୍ମକ ଚିନ୍ତା କରନ୍ତି, ତେବେ ଆପଣଙ୍କର ଆଚରଣ ମଧ୍ୟ ସକାରାତ୍ମକ ହେବ ଏବଂ ଆପଣଙ୍କର ଫଳାଫଳ ମଧ୍ୟ ସକାରାତ୍ମକ ହେବ। ପୁସ୍ତକରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ କେବେ ବି ଭାବନ୍ତୁ ନାହିଁ ଯେ ଏହା ବହୁତ ଡେରି ହୋଇଗଲା, କାରଣ ଆରମ୍ଭ କରିବା ପାଇଁ କେବେ ବି ବହୁତ ଡେରି ହୁଏ ନାହିଁ। ଯଦି ଆପଣ ଆଜି ଆରମ୍ଭ କରନ୍ତି, ତାହା ମଧ୍ୟ ଗୋଟିଏ ବିଜୟ। ଲେଖକ କହିଛନ୍ତି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚେଷ୍ଟା କରିବା। ଯଦି ଆପଣ ଚେଷ୍ଟା ନ କରନ୍ତି, ଆପଣ କ'ଣ କରିପାରିଥାନ୍ତେ ତାହା କେବେ ଜାଣିପାରିବେ ନାହିଁ। କିନ୍ତୁ ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଆପଣ ଜିତିବେ ନଚେତ୍ ଶିଖିବେ। ଲେଖକ କୁହନ୍ତି ଯେ ଅନେକ ସମୟରେ ଲୋକମାନେ ସେମାନଙ୍କର ସ୍ୱପ୍ନକୁ ଛାଡ଼ି ଦିଅନ୍ତି, କାରଣ ସେମାନେ ଲମ୍ବା ପଥ ପାଆନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ସମୟ ଯେକୌଣସି ପ୍ରକାରେ ଚାଲିଯାଏ। ଯଦି ଆପଣ ଗୋଟିଏ କାମ ଆରମ୍ଭ କରନ୍ତି ଏବଂ ପ୍ରତିଦିନ ଟିକେ ଟିକେ କାମ କରନ୍ତି, ତେବେ ଗୋଟିଏ ଦିନ ସେହି ସ୍ୱପ୍ନ ପୂରଣ ହେବ। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଆମେ ଆମର ଅତୀତକୁ ବାରମ୍ବାର ମନେ ପକାଇ ଦୁଃଖିତ ହେବା ଉଚିତ ନୁହେଁ। ଯାହା ବିତିଯାଇଛି ତାହା ବଦଳାଯାଇପାରିବ ନାହିଁ, କିନ୍ତୁ ଆଜି ଯାହା ଅଛି ତାହା ଆପଣଙ୍କର ଭବିଷ୍ୟତ ବଦଳାଇ ପାରିବ। ତେଣୁ ଆପଣଙ୍କର ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ଯିଏ ନିଜ ହୃଦୟର କଥା ଶୁଣେ, ସେ କେବେ ଭୁଲ ନୁହେଁ। ଦୁନିଆ ଯାହା କହୁଛି କହୁ, ଯଦି ଆପଣଙ୍କର ମନ କହେ ଯେ ଆପଣ ଏହା କରିପାରିବେ, ତେବେ କେବଳ ଏଥିରେ ବିଶ୍ୱାସ କରନ୍ତୁ। ଲେଖକ କହିଛନ୍ତି ଯେ ଜୀବନରେ ପରାଜୟକୁ କେବେ ସ୍ଥାୟୀ ବୋଲି ଭାବନ୍ତୁ ନାହିଁ, କାରଣ ପରାଜୟ କେବଳ ଗୋଟିଏ ଅଭିଜ୍ଞତା ଯାହା ଆପଣଙ୍କୁ ଭଲ ହେବାର ସୁଯୋଗ ଦିଏ। ପ୍ରତ୍ୟେକ ବିଫଳତା ଗୋଟିଏ ସଂକେତ ଯେ ଆପଣଙ୍କୁ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ପୁସ୍ତକରେ ଏହା ମଧ୍ୟ ଶିକ୍ଷା ଦିଆଯାଇଛି ଯେ ଯେପର୍ଯ୍ୟନ୍ତ ଆପଣ ହାର ମାନିନାହାନ୍ତି, ସେପର୍ଯ୍ୟନ୍ତ କେହି ଆପଣଙ୍କୁ ପରାସ୍ତ କରିପାରିବେ ନାହିଁ, କାରଣ ପ୍ରକୃତ ପରାଜୟ ସେତେବେଳେ ହୁଏ ଯେତେବେଳେ ଆପଣ ଚେଷ୍ଟା କରିବା ବନ୍ଦ କରିଦିଅନ୍ତି। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ଛୋଟ ଛୋଟ ଅଭ୍ୟାସଗୁଡ଼ିକ ବଡ଼ ସଫଳତାର ମୂଳଦୁଆ। ଯଦି ଆପଣ ପ୍ରତିଦିନ ଠିକ୍ ସମୟରେ ଉଠିବେ, ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ ଆପଣଙ୍କର କାମ କରିବେ ଏବଂ ନିଜକୁ ଉନ୍ନତ କରିବା ପାଇଁ କାମ କରିବେ, ତେବେ ଏହି ଅଭ୍ୟାସଗୁଡ଼ିକ ଆପଣଙ୍କୁ ଧୀରେ ଧୀରେ ଉଚ୍ଚତାକୁ ନେଇଯିବ। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଆପଣ ଆପଣଙ୍କର ମନରେ ଆପଣଙ୍କର ଲକ୍ଷ୍ୟର ଗୋଟିଏ ସ୍ପଷ୍ଟ ଚିତ୍ର ସୃଷ୍ଟି କରିବା ଉଚିତ। ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟକୁ ଆପଣଙ୍କ ମନରେ ସ୍ପଷ୍ଟ ଭାବରେ ଦେଖିପାରିବେ, ସେତେବେଳେ ଏହାକୁ ହାସଲ କରିବାର ଉପାୟ ମଧ୍ୟ ଦୃଶ୍ୟମାନ ହୁଏ। ଲେଖକ କହିଛନ୍ତି ଯେ ଯଦି କେହି ଆପଣଙ୍କୁ କୁହନ୍ତି ଯେ ଆପଣ ଏହି କାମ କରିପାରିବେ ନାହିଁ, ତେବେ ଏହା ସେମାନଙ୍କର ସୀମା, ଆପଣଙ୍କର ନୁହେଁ।
ତେଣୁ ଅନ୍ୟମାନଙ୍କ କଥାକୁ ଆପଣଙ୍କର ସତ୍ୟ ହେବାକୁ ଦିଅନ୍ତୁ ନାହିଁ। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ପ୍ରତିଦିନ ନିଜକୁ ଚ୍ୟାଲେଞ୍ଜ କରନ୍ତି, କେବଳ ସେମାନେ ହିଁ ସଫଳତା ପାଆନ୍ତି। ଯଦି ଆପଣ ପ୍ରତିଦିନ ସେହି କାମ କରନ୍ତି ଯାହା ଆପଣ ସବୁବେଳେ କରିଆସୁଛନ୍ତି, ତେବେ ଆପଣ ଆଜି ଯେଉଁଠାରେ ଅଛନ୍ତି ସେଠାରେ ରହିବେ। କିନ୍ତୁ ଯଦି ଆପଣ କିଛି ନୂଆ କରନ୍ତି, ତେବେ ଆପଣ କିଛି ନୂଆ ହାସଲ ମଧ୍ୟ କରିପାରିବେ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ଜୀବନରେ ସନ୍ତୁଳନ ବଜାୟ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେତେ କଠିନ ପରିଶ୍ରମ କରନ୍ତି, ସେତିକି ବିଶ୍ରାମ ନେବା ଉଚିତ, କାରଣ କ୍ଳାନ୍ତ ଶରୀର ଏବଂ କ୍ଳାନ୍ତ ମନ କେବେ ବି ଭଲ ପ୍ରଦର୍ଶନ କରିପାରିବ ନାହିଁ। ଲେଖକ କହିଛନ୍ତି ଯେ ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରନ୍ତି, ସେତେବେଳେ ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକତା ଅନୁଭବ କରନ୍ତି ନାହିଁ। ନିଜ ଉପରେ ବିଶ୍ୱାସ କରିବା ହେଉଛି ସବୁଠାରୁ ବଡ଼ ଶକ୍ତି। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଆମେ ଆମର ଭୁଲଗୁଡ଼ିକୁ ଗ୍ରହଣ କରିବା ଉଚିତ ଏବଂ ସେଥିରୁ ଶିଖିବା ଉଚିତ, କାରଣ ଯେଉଁମାନେ ନିଜ ଭୁଲକୁ ଗ୍ରହଣ କରନ୍ତି ନାହିଁ, ସେମାନେ କେବେ ବି ନୂଆ କିଛି ଶିଖିପାରିବେ ନାହିଁ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ପ୍ରତ୍ୟେକ ଦିନ କିଛି ବଡ଼ କରିବାର ଗୋଟିଏ ନୂତନ ସୁଯୋଗ। ଯଦି ଆପଣ ପ୍ରତିଦିନ ସକାଳେ ଉଠି ଭାବୁଛନ୍ତି ଯେ ଆଜି ମୁଁ ମୋ ଲକ୍ଷ୍ୟ ନିକଟକୁ ଯିବି, ତେବେ ଆପଣଙ୍କର ଚିନ୍ତାଧାରା ନିଜେ ଆପଣଙ୍କର ପଥ ତିଆରି କରିବ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ଯଦି ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରତି ଗମ୍ଭୀର, ତେବେ ଆପଣଙ୍କୁ ଆପଣଙ୍କ ଚାରିପାଖର ପରିବେଶକୁ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଭୁଲ ସାଥୀ ଆପଣଙ୍କୁ ଭୁଲ ଦିଗରେ ନେଇପାରେ। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ନିଜକୁ ପ୍ରଶଂସା କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଆପଣଙ୍କର ଛୋଟ ଛୋଟ ପ୍ରୟାସକୁ ଚିହ୍ନି ପାରନ୍ତି, ପ୍ରଶଂସା କରନ୍ତି, ନିଜକୁ ପ୍ରେରଣା ଦିଅନ୍ତି, ସେତେବେଳେ ଆପଣ ଆଗକୁ ବଢ଼ିଥାନ୍ତି। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ କେତେବେଳେ ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ବାହାରିବାକୁ ପଡ଼ିଥାଏ, କାରଣ ସେଠାରେ ହିଁ ପ୍ରକୃତ ସଫଳତା ରହିଛି। ଏଥିରେ ବୃଦ୍ଧି ଘଟେ। ଆରାମ ଆପଣଙ୍କୁ ସ୍ଥିର କରିଥାଏ, କିନ୍ତୁ ଅସୁବିଧା ଆପଣଙ୍କୁ ଆଗକୁ ନେଇଯାଏ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ଆପଣ ଏବଂ ଆପଣଙ୍କର ଭୟ ମଧ୍ୟରେ, ଏବଂ ଯେତେବେଳେ ଆପଣ ସେହି ଭୟକୁ ପରାସ୍ତ କରନ୍ତି, ଆପଣ ଯେକୌଣସି ଜିନିଷ ହାସଲ କରିପାରିବେ। ଏହି ପୁସ୍ତକଟି ଏହା ମଧ୍ୟ ଶିଖାଏ ଯେ ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ସେହି ସାହାଯ୍ୟ ଆପଣଙ୍କ ପାଖକୁ ବହୁଗୁଣିତ ଭାବରେ ଫେରି ଆସେ। ତେଣୁ ସର୍ବଦା ଦାନ କରିବାର ମନୋଭାବ ବଜାୟ ରଖନ୍ତୁ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ସଫଳତା ଯାଦୁ ନୁହେଁ, ଏହା କଠିନ ପରିଶ୍ରମ, ଶୃଙ୍ଖଳା ଏବଂ ଧୈର୍ଯ୍ୟର ଫଳାଫଳ। ଯଦି ଆପଣ ଏହି ତିନୋଟି ଜିନିଷକୁ ଆପଣଙ୍କ ଜୀବନରେ ସାମିଲ କରନ୍ତି, ତେବେ କିଛି ଅସମ୍ଭବ ରହିବ ନାହିଁ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ଆଜି ଆପଣଙ୍କର କାମ ଆପଣଙ୍କର କାଲିର ମୂଳଦୁଆ। ତେଣୁ ଆଜିକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଆଜି ଆପଣ ଯାହା କରିବେ, ତାହା ଆପଣଙ୍କର ଭବିଷ୍ୟତ କିପରି ହେବ ତାହା ନିର୍ଣ୍ଣୟ କରିବ। ପୁସ୍ତକଟି ଏହା ମଧ୍ୟ କୁହେ ଯେ ଯେତେବେଳେ ଆପଣ ଆପଣଙ୍କର ସ୍ୱପ୍ନ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ହୁଅନ୍ତି, ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କୁ ସେହି ଦିଗରେ ଠେଲିଦେବା ଆରମ୍ଭ କରେ। ଏହା କେବଳ ଗୋଟିଏ କଳ୍ପନା ନୁହେଁ, ବରଂ ଗୋଟିଏ ଗଭୀର ସତ୍ୟ। ଯେତେବେଳେ ଆପଣ ନିଜ ଭିତରେ ନିଆଁ ଜାଳି ଦିଅନ୍ତି, ତାହା ଶକ୍ତିରେ ପରିଣତ ହୁଏ ଏବଂ ଆପଣଙ୍କ ଚାରିପାଖରେ ବ୍ୟାପିଯାଏ। ଲେଖକ ବ୍ୟାଖ୍ୟା କରିଛନ୍ତି ଯେ ଯେଉଁମାନେ ବିଫଳତାକୁ ଭୟ କରନ୍ତି ନାହିଁ, କେବଳ ସେହି ଲୋକମାନେ କିଛି ଭିନ୍ନ କରିପାରିବେ, କାରଣ ସେମାନେ ଜାଣନ୍ତି ଯେ ବିଫଳତା କେବଳ ଗୋଟିଏ ଚ୍ୟାଲେଞ୍ଜ, ସଫଳତା ହାସଲ କରିବାର ଗୋଟିଏ ଉପାୟ ଅଛି। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ଆପଣଙ୍କର ସଫଳତା ଆପଣଙ୍କ ପାଖରେ କେତେ ସମ୍ବଳ ଅଛି ତାହା ଉପରେ ନିର୍ଭର କରେ ନାହିଁ, ବରଂ ଆପଣ ସେହି ସମ୍ବଳଗୁଡ଼ିକୁ କିପରି ବ୍ୟବହାର କରନ୍ତି ତାହା ଉପରେ ନିର୍ଭର କରେ। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ନିଜକୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଆପଣଙ୍କର ଶକ୍ତି ଏବଂ ଦୁର୍ବଳତାକୁ ଚିହ୍ନଟ କରିବେ, ସେତେବେଳେ ହିଁ ଆପଣ ସଠିକ୍ ଦିଗରେ ଅଗ୍ରସର ହୋଇପାରିବେ। ଲେଖକ କହିଛନ୍ତି ଯେ ଯେଉଁମାନେ ଗୋଟିଏ ଉଦ୍ଦେଶ୍ୟ ନେଇ ଜୀବନଯାପନ କରନ୍ତି, ସେମାନେ ପ୍ରତ୍ୟେକ ଦିନକୁ ସ୍ୱତନ୍ତ୍ର କରନ୍ତି। ଯଦି ଆପଣଙ୍କର କୌଣସି ଉଦ୍ଦେଶ୍ୟ ଅଛି, ତେବେ ପ୍ରତ୍ୟେକ ସକାଳ ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ହୋଇଯାଏ। ମାର୍ଟିନ ଏହା ମଧ୍ୟ ବ୍ୟାଖ୍ୟା କରନ୍ତି ଯେ ଯଦି ଆପଣ ନିରନ୍ତର ନିଜକୁ ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଗୋଟିଏ ଦିନ ଆପଣ ନିଶ୍ଚିତ ଭାବରେ ଆପଣ କଳ୍ପନା କରିଥିବା ବ୍ୟକ୍ତିରେ ପରିଣତ ହେବେ। ପୁସ୍ତକରେ ଉଲ୍ଲେଖ ଅଛି ଯେ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ହୃଦୟର ସହିତ କୌଣସି କାମ କରନ୍ତି, ସେତେବେଳେ ସେହି କାମ କେବଳ ଗୋଟିଏ ଦାୟିତ୍ୱ ନୁହେଁ, ବରଂ ଗୋଟିଏ ଆନନ୍ଦରେ ପରିଣତ ହୁଏ ଏବଂ ଏହି ଆନନ୍ଦ ଆପଣଙ୍କୁ କ୍ଳାନ୍ତ ହେବାକୁ ଦିଏ ନାହିଁ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ଆପଣଙ୍କର ଚିନ୍ତାଧାରା ବଡ଼ କରନ୍ତୁ, କାରଣ ଚିନ୍ତାଧାରା ଆପଣଙ୍କର ସୀମା ନିର୍ଣ୍ଣୟ କରେ। ଯଦି ଆପଣଙ୍କର ଚିନ୍ତାଧାରା ଛୋଟ, ତେବେ ଆପଣଙ୍କର ସ୍ୱପ୍ନ ମଧ୍ୟ ଛୋଟ ରହିବ। ପୁସ୍ତକରେ ଶିକ୍ଷା ଦିଆଯାଇଛି ଯେ ଜୀବନରେ ଆସୁଥିବା ପ୍ରତ୍ୟେକ କଷ୍ଟ ଆମକୁ କିଛି ଶିଖାଇବାକୁ ଆସିଥାଏ। ଯଦି ଆମେ ଏହାକୁ ଶିଖିବା ଦୃଷ୍ଟିକୋଣରୁ ଦେଖିବା, ଏହା ଆମ ପାଇଁ ଗୋଟିଏ ଆଶୀର୍ବାଦ ହୋଇଯାଏ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ଯଦି ଆପଣ ଆପଣଙ୍କ ଜୀବନରେ ସ୍ଥାୟୀ ପରିବର୍ତ୍ତନ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଅଭ୍ୟାସ ବଦଳାଇବାକୁ ପଡ଼ିବ, କାରଣ ଅଭ୍ୟାସ ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରେ। ଲେଖକ ଏହା ମଧ୍ୟ କୁହନ୍ତି ଯେ ଅନ୍ୟମାନଙ୍କଠାରୁ ପ୍ରେରଣା ନେବା ଗୋଟିଏ ଭଲ କଥା, କିନ୍ତୁ ନିଜକୁ ସେମାନଙ୍କ ସହିତ ତୁଳନା କରିବା ଭୁଲ, କାରଣ ସମସ୍ତଙ୍କ ଯାତ୍ରା ଭିନ୍ନ ଏବଂ ସମସ୍ତଙ୍କ ଗତି ମଧ୍ୟ ଭିନ୍ନ। ପୁସ୍ତକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସଫଳ ବ୍ୟକ୍ତିମାନେ ହେଉଛନ୍ତି ସେମାନେ ଯେଉଁମାନେ ନିଜର ବିଫଳତାର ଦାୟିତ୍ୱ ନିଅନ୍ତି ଏବଂ ସେଥିରୁ ଶିଖନ୍ତି ଏବଂ ଆଗକୁ ବଢ଼ିଥାନ୍ତି। ସେମାନେ କେବେ ବାହାନା କରନ୍ତି ନାହିଁ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ କେତେବେଳେ ସଫଳତାର ଅର୍ଥ ହଜିଯାଏ। ଏହା କେବଳ ଆପଣ କ'ଣ ହାସଲ କରନ୍ତି ତାହା ନୁହେଁ, ବରଂ ଆପଣ କି ପ୍ରକାରର ବ୍ୟକ୍ତି ହୋଇଯାଆନ୍ତି ତାହା ମଧ୍ୟ ବୁଝାଏ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ଆପଣଙ୍କର ଯାତ୍ରାକୁ ଉପଭୋଗ କରନ୍ତୁ, କାରଣ ଆପଣ ଗୋଟିଏ ଦିନ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଯଦି ଆପଣ ଯାତ୍ରାକୁ ଉପଭୋଗ ନ କରନ୍ତି, ତେବେ ଯାତ୍ରା ଅପୂର୍ଣ୍ଣ ରହିବ। ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ଆପଣ ଏହି ପଥ କାହିଁକି ବାଛିଲେ, ତାହା ପ୍ରତିଦିନ ନିଜକୁ ମନେ ପକାଇବା ଉଚିତ। ଯେତେବେଳେ ଆପଣଙ୍କର କାରଣ ଦୃଢ଼ ଥାଏ, ଆପଣ ପ୍ରତ୍ୟେକ କଷ୍ଟକୁ ପରାସ୍ତ କରିପାରିବେ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତି ଦ୍ୱାରା ଆପଣଙ୍କର ଜୀବନର କାହାଣୀ ଗଠିତ। ଯଦି ଆପଣ ଭାବିଚିନ୍ତି ଛୋଟ ଛୋଟ ନିଷ୍ପତ୍ତି ନେବେ, ତେବେ ସେଗୁଡ଼ିକ ଆପଣଙ୍କୁ ବଡ଼ ସଫଳତା ଆଡ଼କୁ ନେଇଯିବ। ଲେଖକ ଏହା ମଧ୍ୟ କହିଛନ୍ତି ଯେ ସମାଲୋଚନାକୁ ଭୟ କରନ୍ତୁ ନାହିଁ, ବରଂ ଏହାକୁ ବୁଝନ୍ତୁ। ଯଦି ସମାଲୋଚନା ଠିକ୍, ତେବେ ଏହାକୁ ଉନ୍ନତ କରନ୍ତୁ ଏବଂ ଯଦି ଭୁଲ, ତେବେ ଏହାକୁ ଅଣଦେଖା କରନ୍ତୁ। ପୁସ୍ତକରେ ଏହା ମଧ୍ୟ ଶିକ୍ଷା ଦିଆଯାଇଛି ଯେ ଆପଣ ଆପଣଙ୍କର ଲକ୍ଷ୍ୟକୁ ବାରମ୍ବାର ମନରେ ଦୋହରାଇବା ଉଚିତ। ଯେତେବେଳେ ଆପଣ ପ୍ରତିଦିନ ଆପଣଙ୍କ ଲକ୍ଷ୍ୟକୁ ମନେ ରଖନ୍ତି, ଏହା ଆପଣଙ୍କ ଅବଚେତନ ମନରେ ସ୍ଥିର ହୋଇଯାଏ ଏବଂ ଆପଣଙ୍କର ସମସ୍ତ ଶକ୍ତି ସେହି ଦିଗରେ ନିର୍ଦ୍ଦେଶିତ ହେବା ଆରମ୍ଭ କରେ। ମାର୍ଟିନ ବ୍ୟାଖ୍ୟା କରନ୍ତି ଯେ ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣ କଷ୍ଟକର ସମୟରେ ମଧ୍ୟ ନିଜକୁ ସମ୍ଭାଳି ପାରିବେ। ଝଡ଼ରେ ମଧ୍ୟ ଯିଏ ଶାନ୍ତ ରହିପାରେ, ସେ ପ୍ରକୃତ ବିଜେତା। ଲେଖକ ବ୍ୟାଖ୍ୟା କରନ୍ତି, ଯେତେବେଳେ ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ନିଷ୍ପତ୍ତି ନିଅନ୍ତି, ସେହି ସ୍ୱପ୍ନ କେବଳ ଗୋଟିଏ କଳ୍ପନା ନୁହେଁ, ଏହା ଆପଣଙ୍କର ମିଶନ ହୋଇଯାଏ ଏବଂ ଯେତେବେଳେ କିଛି ଗୋଟିଏ ମିଶନ ହୋଇଯାଏ, ଆପଣ ଏହାକୁ ସମାପ୍ତ ନ କରିବା ପର୍ଯ୍ୟନ୍ତ ବିଶ୍ରାମ ନିଅନ୍ତି ନାହିଁ। ଏହି ପୁସ୍ତକର ସବୁଠାରୁ ସୁନ୍ଦର କଥା ହେଉଛି, ଏହା ଆମକୁ ନିଜ ଉପରେ ବିଶ୍ୱାସ କରିବାକୁ ଶିଖାଏ। ଏହା ଆମକୁ ମନେ ପକାଇ ଦିଏ ଯେ ପଥ ଯେତେ କଷ୍ଟକର ହେଉନା କାହିଁକି, ଯଦି ଆମର ସ୍ୱପ୍ନ ସତ୍ୟ ହୁଏ ଏବଂ ଆମେ ତାହା ପ୍ରତି ସଚ୍ଚୋଟ, ତେବେ କୌଣସି ଶକ୍ତି ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ ରୋକିପାରିବ ନାହିଁ। ଏହି ପୁସ୍ତକ କେବଳ ଶବ୍ଦର ଗୋଟିଏ ସଂଗ୍ରହ ନୁହେଁ, ବରଂ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟିଏ ପ୍ରେରଣା, ଯେଉଁମାନେ ନିଜ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ଚାହାନ୍ତି। ଏବେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣ ଆପଣଙ୍କର ଜୀବନକୁ ଏପର୍ଯ୍ୟନ୍ତ ଯେପରି ବଞ୍ଚି ଆସୁଛନ୍ତି, ସେହିପରି ବଞ୍ଚିବାକୁ ଚାହୁଁଛନ୍ତି ନା ଆପଣ ସେହି ପଦକ୍ଷେପ ନେବାକୁ ଚାହୁଁଛନ୍ତି ଯାହା ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ଆଡ଼କୁ ନେଇଯିବ। ଆପଣ କ'ଣ ଆପଣଙ୍କ ଭିତରେ ଥିବା ସେହି ଶକ୍ତିକୁ ଚିହ୍ନିବାକୁ ପ୍ରସ୍ତୁତ, ଯାହା ଆପଣଙ୍କୁ ପ୍ରକୃତ ଉଡ଼ାଣ ଦେଇପାରିବ? ଯଦି ଆପଣ ଏହି ଭିଡିଓଟିକୁ ମୂଲ୍ୟବାନ ମନେ କରନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ। ଏହି ଭିଡିଓର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ଲାଗିଲା, ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଯଦି ଆପଣ ଏପରି ପ୍ରେରଣାଦାୟକ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ଓଡ଼ିଆ ଭାଷାରେ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଠାରେ ଥିବା ପ୍ରତ୍ୟେକ ପୁସ୍ତକ ଆପଣଙ୍କୁ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ ଏବଂ ଯେତେବେଳେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ, ସେତେବେଳେ ସବୁକିଛି ପରିବର୍ତ୍ତନ ହେବ। ଆମେ ଆଉ ଗୋଟିଏ ମହାନ ପୁସ୍ତକ ସହିତ ପୁଣି ଥରେ ଭେଟିବୁ। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ଜୀବନ ବଦଳିଯିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।